ଯଥା ପୂର୍ବଂ ତଥା ପରଂ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା। 3 ଦିନ ପରେ ହେବ ଅଲ୍ଟ୍ରାସାଉଣ୍ଡ। କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟରେ ରହିଛି ଜିଲ୍ଲା ମୁଖ୍ୟ ଡାକ୍ତରଖାନା। ଏଠାକୁ ଜିଲ୍ଲା ସାରାରୁ, ବାହାର ଜିଲ୍ଲାରୁ ତଥା ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରୁ ରୋଗୀ ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ସୁବିଧା ଲାଗି ଆସନ୍ତି। ବାରମ୍ବାର ଏହି ଗୁରୁତ୍ୱପୂର୍ଣ୍ଣ ଡାକ୍ତରଖାନାର ଅବ୍ୟବସ୍ଥା ସୁଧାରିବାକୁ ପ୍ରୟାସ ହେଉଛି। ସବୁଥର ପ୍ରଶାସନ ଏଥର ସବୁ ଠିକ୍ ହେବ କହି ମାମଲା ଦବେଇ ଦେଉଛି। ରୋଗୀ ଅଲ୍ଟ୍ରାସାଉଣ୍ଡ ଲାଗି ଯମ ଯନ୍ତ୍ରଣା ପାଇ ଘଣ୍ଟା ଘଣ୍ଟା ଧରି ପଡ଼ି ରହୁଛନ୍ତି, ଯାହା ହୃଦୟ ବିଦାରକ। ଏକଥା ଆମେ ଖବର ପ୍ରସାରଣ କରି ପ୍ରତିବାଦ କରାଯାଇଥିଲା। କୋଭିଡ ସମୟରେ ଆସିଥିବା ପୋର୍ଟେବଲ ଅଲ୍ଟ୍ରାସାଉଣ୍ଡ ମେସିନ୍ ବାହାର କରି ଉପଯୋଗ କରିବାକୁ ଜିଲ୍ଲାପାଳ ସିଡିଏମ୍ଓଙ୍କୁ ତାଗିଦ କରିଥିଲେ। ମାତୃମଙ୍ଗଳ ୱାର୍ଡରେ ପ୍ରସୂତିଙ୍କ ଲାଗି ସ୍ୱତନ୍ତ୍ର ଅଲ୍ଟ୍ରାସାଉଣ୍ଡ ମେସିନ୍ ରହିଛି। ହେଲେ ଦେଖାଯାଉଛି ଏହାର ଠିକଣା ବ୍ୟବହାର ହେଉନି, ବରଂ ସେହି ୱାର୍ଡ ରୋଗୀଙ୍କୁ ପୁଣି ପୁରୁଣା ଡାକ୍ତରଖାନା ବିଲ୍ଡିଂରେ ଥିବା ଅଲ୍ଟ୍ରା ମେସିନ୍ ପାଖକୁ ପଠାଯାଉଛି। ଜଣେ ରୋଗୀ ଏହି ୱାର୍ଡରେ ଡାକ୍ତରଙ୍କୁ ଦେଖାଇ ପରାମର୍ଶ ପରେ ୱାର୍ଡରେ ଅଲ୍ଟ୍ରାସାଉଣ୍ଡ ନ କରି ପୁରୁଣା ବିଲ୍ଡିଂକୁ ଯାଇ ନିରାଶ ହୋଇ ଫେରିଛନ୍ତି। ସେଠାରେ ଦିନକୁ ମାତ୍ର 50 ରୋଗୀ ସେବା ପାଇବେ। ପ୍ରସୂତି ବିଭାଗ ଅଲ୍ଟ୍ରାସାଉଣ୍ଡ ଓ କୋଭିଡ ଲାଗି ଆଣିଥିବା ମେସିନ୍ କାମରେ ଲାଗୁନି। ସକାଳୁ 45 କିଲୋମିଟର ଦୂର ପୁରୁଣାପାଣି ଅଞ୍ଚଳରୁ ଉକ୍ତ ମହିଳା ଜଣେ ମହିଳାଙ୍କ ସାଥିରେ ଆସି ଡାକ୍ତରଙ୍କ ପରାମର୍ଶ କରି ରକ୍ତ ପରୀକ୍ଷା ଓ ଅଲ୍ଟ୍ରାସାଉଣ୍ଡ ଲାଗି ଯାଇ ନିରାଶ ହୋଇଥିଲେ। 3 ଦିନ ପରେ ଆସିବାକୁ କୁହାଗଲା। ଜଣେ ମହିଳା ରୋଗୀ 45 କିଲୋମିଟର ଦୂରରୁ କେତେଥର ଆସିବ, ତାହାର ଉତ୍ତର ଦେବାକୁ ସିଡିଏମ୍ଓ ଡାକ୍ତର କିଶୋର ପୃଷ୍ଟି ନଥିଲେ। ତେଣୁ ବିଚାରୀ ରୋଗୀ ହଇରାଣ ହୋଇ ଫେରି ଯାଇଥିଲେ। ସକାଳୁ ଆସି ଲୋକେ ଟିକଟ କାଟି ଘଣ୍ଟାଏ 2 ଘଣ୍ଟା ଅପେକ୍ଷା କରୁଛନ୍ତି, ଡାକ୍ତରଙ୍କ ଦେଖା ପାଉଛନ୍ତି। ସିଡିଏମ୍ଓ ଦିନ 10ଟା ପରେ ଆସୁଛନ୍ତି। ଡାକ୍ତରମାନେ ସକାଳୁ ନ ଆସି ଘରୋଇ ଚିକିତ୍ସାରେ ମାତି ଡେରି କଲେ ସେ ତାଗିଦ କରିବା କଥା। ହେଲେ ଗୁରୁତର ଅଭିଯୋଗ ଆସିଛି କି ନିଜେ ସେ ବଡ଼ କ୍ୱାର୍ଟରରେ ରହି ପୁରୁଣା ସାନ କ୍ୱାର୍ଟରରେ ପ୍ରାଇଭେଟ ପ୍ରାକ୍ଟିସ କରୁଛନ୍ତି। ତେଣୁ ଏଠି କିଏ କାହାକୁ କହିବ, କାହାକୁ ଜଗିବ ରୋଗୀ, କାହାକୁ ଗୁହାରି କରିବ? ଛୁଟି ନେଇ ମେଡିକାଲ କ୍ୟାମ୍ପସରେ ରହି ଘରୋଇ ଚିକିତ୍ସାରେ ମାତିଥିବା ଡାକ୍ତରଙ୍କୁ ଚିହ୍ନଟ କରି ଅନ୍ୟତ୍ର ବଦଳି କରିବାକୁ ସାଧାରଣରେ ଦାବି ହୋଇଛି। ତୁରନ୍ତ ସବୁ ଅଲ୍ଟ୍ରାସାଉଣ୍ଡ ମେସିନ୍ କାର୍ଯ୍ୟକ୍ଷମ କରି ରୋଗୀଙ୍କୁ ଆଉ ହତାଶ କରିବା ବନ୍ଦ କରାଯାଉ ବୋଲି ଲୋକେ କହୁଛନ୍ତି।
ରଙ୍ଗଲତା ମହାନ୍ତ।
ଆଚ୍ଛା, କୋଉଠୁ ଆସିଥିଲେ?
ପୁରୁଣା ପାଣି।
ଆଚ୍ଛା, ବହୁତ ଦୂରରୁ ଆସିଥିଲେ। କ'ଣ ପାଇଁ ଆସିଥିଲେ?
କଣ?
କ'ଣ ପାଇଁ ଆସିଥିଲେ?
ଆଜ୍ଞା, ମୋର ହେଉଛି ବ୍ଲଡ଼ ହେଉଛି, ବ୍ଲିଡ଼ିଂ ଇଏ ହେଉଛି ତ, ଇନଫେକ୍ସନ୍ ହେଇଯାଇଛି। ପିଲା ଘର ହେଉଛି ଟିକେ ବାହାରେ ଖସି ଯାଇଥିଲା ତ, ସେଥିରୁ ଇନଫେକ୍ସନ୍ ହେଇଛି ବୋଲିକିରି ଆଜି କରିବେନି। ଆଜି ନେଇଛନ୍ତି, ବ୍ଲଡ଼ ବି ନେଇଛନ୍ତି ସାର୍। ଆଜି ହେବ ନାହିଁ କହିଲେ, ଶୁକ୍ରବାର ଦିନ, ଏଇ ବୁଧବାର ରିପୋର୍ଟ ଆସିବ କହିଲେ।
ଆଚ୍ଛା, ବୁଧବାର ଆସିବା ପାଇଁ କହିଛନ୍ତି ନାଇଁ?
ଆଜ୍ଞା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।